ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଆଉ ଏକ ନୂତନ ଲେସନ୍ ପ୍ଲାନ୍ ଲେଖିବା। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତମେମାନେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଦେଖ ପିଲାମାନେ, ଏଇ ଯେଉଁ ଆମେ ଲେସନ୍ ପ୍ଲାନ୍ଟି ବନେଇବା, ତ ସେଇ ଲେସନ୍ ପ୍ଲାନ୍ଟି ଆମର ଚତୁର୍ଥ ଶ୍ରେଣୀ ପାଇଁ ଅଛି ଏବଂ ସାହିତ୍ୟ ବିଷୟ ପାଇଁ ଅଛି, ଯାହାର ପ୍ରସଙ୍ଗ ରହିଛି ଭଲ କି କରିନି ମୁହିଁ। ଠିକ୍ ଅଛି, ଚତୁର୍ଥ ଶ୍ରେଣୀ ସାହିତ୍ୟ, ତାର ପ୍ରସଙ୍ଗ ରହିଛି ଭଲ କି କରିନି ମୁହିଁ। ଏଇଟା ଗୋଟେ ପଦ୍ୟଟିଏ, ତ ସେଇ ଅନୁସାରେ ଆମେ ଲେସନ୍ ପ୍ଲାନ୍ଟି ବନେଇବା। ତ ପିଲାମାନେ, ଲେସନ୍ ପ୍ଲାନ୍ ଯେତେବେଳେ ଆମେ ବନାଉଛନ୍ତି, ତାର ସବୁଠୁ ମୁଖ୍ୟ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆକୁ ବେସ୍ କରିକି ଆମେ କ'ଣ କରିବା ନା ଶିକ୍ଷଣ କାର୍ଯ୍ୟ କରିବା ଏବଂ କାର୍ଯ୍ୟଫର୍ଦ୍ଦ ମଧ୍ୟ ଦେବା। ଠିକ୍ ଅଛି। ତ ପିଲାମାନେ, ପ୍ରଥମେ ଆମେ ସାଧାରଣ ଉଦ୍ଦେଶ୍ୟ ଦେଖିଦେବା। କବିତା ପଠନ କରି ତାହାର ଭାବ ବୁଝିବା ପାଇଁ ଶିକ୍ଷାର୍ଥୀମାନେ ସମର୍ଥ ହେବେ। କବିତାର ଭାବକୁ ଅନୁଭବ କରିବେ। କବିତା ପାଠ ପ୍ରତି ଶିକ୍ଷାର୍ଥୀମାନେ ଆଗ୍ରହୀ ହେବେ। ଶିକ୍ଷାର୍ଥୀମାନେ ବିପଦରେ ପଡ଼ିଥିବା ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଶିକ୍ଷା ଲାଭ କରିବେ। ଠିକ୍ ଅଛି। ଦେନ୍ ଆମର ମୁଖ୍ୟ ଉଦ୍ଦେଶ୍ୟ ବା ସ୍ପେସିଫିକ୍ ଅବଜେକ୍ଟିଭ୍ ହେଇଯିବ ଆମର, ଶିକ୍ଷାର୍ଥୀମାନେ ପରୋପକାର କରିବେ। ଓକେ, କବିତାର ଭାବାର୍ଥ ସରଳ ଭାଷାରେ ବୁଝାଇବେ। ଯୋଡ଼ା ଶବ୍ଦ, ଗଦ୍ୟ ରୂପ, ପଦ୍ୟ ରୂପ ଏବଂ ବାକ୍ୟ ଗଠନ କରିବେ। ପ୍ରଣାଳୀ ଆମର ରହିଯିବ କ'ଣ ନା ଶିକ୍ଷଣ କାର୍ଯ୍ୟଭିତ୍ତିକ ପଦ୍ଧତି ଅବଲମ୍ବନ, ପ୍ରବିଧି ବା ଟେକ୍ନିକ୍, ଚିତ୍ର ପ୍ରଦର୍ଶନ, ପ୍ରଶ୍ନୋତ୍ତର ଏବଂ ଆଲୋଚନା। ସୋପାନ ରହିଯିବ ଉପକ୍ରମ, ଉପସ୍ଥାପନ, ମୂଲ୍ୟାୟନ। ଠିକ୍ ଅଛି। ତ ତା'ର ଶିକ୍ଷଣ ସାମଗ୍ରୀ ଗୁଡ଼ିକ ରହିଯିବ ଚକ୍, ଡଷ୍ଟର, ପାଠ୍ୟପୁସ୍ତକ, କଳାପଟା କନା, ନିର୍ଦ୍ଦେଶକ ଦଣ୍ଡ, ଚିତ୍ର କାର୍ଡ଼, କାର୍ଯ୍ୟଫର୍ଦ୍ଦ ଏବଂ ମୂଲ୍ୟାୟନ ଫର୍ଦ୍ଦ। ଠିକ୍ ଅଛି। ଯେଉଁ ଚିତ୍ର କାର୍ଡ଼ଟି, ଚିତ୍ର କାର୍ଡ଼କୁ ତୁମେ ପୁରାପୁରି କ'ଣ କରିବ ନା କେଉଁ ଚିତ୍ର କାର୍ଡ଼ ନେବ ତାକୁ ପୁରା ମେନସନ୍ କରିବ। ଠିକ୍ ଅଛି। ନେକ୍ସଟ ଚାଲ ପିଲାମାନେ, ଏବେ ଆମର ଆରମ୍ଭ ହେବ ଫାର୍ଷ୍ଟ ଷ୍ଟେପ୍, ଯେଉଁଟାକି ଉପକ୍ରମ। ଓକେ, ଇଣ୍ଟ୍ରୋଡକ୍ସନ୍। ତ ତା'ର ରହିଛି ଆମର ଶ୍ରେଣୀ ସଜ୍ଜା ଓ ଶାନ୍ତି ଶୃଙ୍ଖଳା। ପ୍ରଥମେ ଯେତେବେଳେ ଆମେ କ୍ଲାସ୍କୁ ଯାଉଛନ୍ତି, ସେତେବେଳେ ଆମେ ପ୍ରଥମେ କ୍ଲାସ୍ ବା ଶ୍ରେଣୀର ସାଜସଜ୍ଜା ଠିକ୍ ଅଛି କି ନାହିଁ, ଶ୍ରେଣୀରେ ପିଲାମାନେ ଶାନ୍ତି ଶୃଙ୍ଖଳା ଠିକ୍ ଭାବରେ ରଖୁଛନ୍ତି କି ନାହିଁ, ତାକୁ ଆମେ ବୁଝିବା। ଦେନ୍ ଆମେ କ'ଣ କରିବା ନା ନେକ୍ସଟ ଆମର ଯେଉଁଟା ରହିଲା କି ସକ୍ରିୟାତ୍ମକ କାର୍ଯ୍ୟ, ତାକୁ ଆମେ କରିବା। ତ ଏହି ସକ୍ରିୟାତ୍ମକ କାର୍ଯ୍ୟ ଆମର ସେଇ ଉପକ୍ରମ ଷ୍ଟେପ୍ରେ ହିଁ ଆସିବ। ସକ୍ରିୟାତ୍ମକ କାର୍ଯ୍ୟ, ପିଲାମାନଙ୍କର ମନକୁ ଆମେ କେନ୍ଦ୍ରୀଭୂତ କରିବା ପାଇଁ ସେମାନଙ୍କୁ କିଛି ଖେଳ ଖେଳାଇ ପାରିବା କିମ୍ବା ଆକ୍ସନ୍ ସଙ୍ଗ କରିପାରିବା କିମ୍ବା ଷ୍ଟୋରି ଟେଲିଂ ମେଥଡ଼ ମଧ୍ୟ ଆମେ ୟୁଜ୍ କରିପାରିବା। ଠିକ୍ ଅଛି। ଦେନ୍ ତାପରେ ଆମର ଆସିଯିବ ପ୍ରାରମ୍ଭିକ ପ୍ରଶ୍ନ। ଏଇ ପ୍ରଶ୍ନ ପଚାରିକି ଆମେ କ'ଣ କରିବା ନା ପ୍ରସଙ୍ଗାଭିମୁଖୀ ହେଇପାରିବା ବା ପ୍ରସଙ୍ଗରେ ପହଞ୍ଚି ପାରିବା। ଠିକ୍ ଅଛି। ନେକ୍ସଟ ଆମର ଆସିଯିବ ପ୍ରସଙ୍ଗୀକରଣ। ଠିକ୍ ଅଛି, ପ୍ରସଙ୍ଗୀକରଣ। ଓକେ, ଆମେ ପ୍ରସଙ୍ଗ କ'ଣ ପଢ଼ାଇବା ପାଇଁ ଯାଉଛେ, ତାକୁ ଆମେ ପ୍ରସଙ୍ଗୀକରଣ କହନ୍ତି। ତ ତାର ପ୍ରସଙ୍ଗଟା ଆମେ ଲେଖିବା। ଦେନ୍ ଆମେ ପିଲାମାନଙ୍କୁ କ'ଣ କରିବା ନା ୟୁ ଆକାରରେ ବା ଅର୍ଦ୍ଧବୃତ୍ତାକାରରେ କିଛି ସେମାନଙ୍କର ଉପସ୍ଥାନକୁ ଲକ୍ଷ୍ୟ କରି ଆମେ ତାଙ୍କୁ କିଛି ଦଳରେ ବସାଇବା ଆଉ ଚିତ୍ରଟି ଏଇଭଳି ହେବ। ଦେନ୍ ଆମେ ଯିବା ପିଲାମାନେ ନେକ୍ସଟ ପଏଣ୍ଟକୁ। ତ ପିଲାମାନେ, ନେକ୍ସଟ ଆମେ କ'ଣ କରିବା ନା ଉପସ୍ଥାପନା ଷ୍ଟେପ୍କୁ ଆସିଗଲେ। ତ ଏଇଠି ଆମେ କ'ଣ କରିବା ନା ଶିକ୍ଷଣ କାର୍ଯ୍ୟ କରିବା। ପ୍ରଥମେ ଆମର ଯେହେତୁ ଏଇଟା କବିତାଟା, ତ କବିତାରେ ଆମେ କ'ଣ କରିବା ନା କବିତାର ପୃଷ୍ଠଭୂମି ଆମେ କହିବା। ତ କବିତାର ଏଇଠି କବିଙ୍କର ପରିଚୟ ଦେବା, କବି କେବେ ଜନ୍ମ ହୋଇଥିଲେ, କେବେ ମୃତ୍ୟୁବରଣ କରିଥିଲେ, କ'ଣ କ'ଣ ଲେଖିଥିଲେ, ତା ସହିତ ଆମେ କବିତାରେ କ'ଣ ଅଛି ତାକୁ ମଧ୍ୟ ଟିକେ ଡେସ୍କ୍ରାଇବ୍ କରିବା। ଦେନ୍ ଆମେ କ'ଣ କରିବା ନା ଶିକ୍ଷୟିତ୍ରୀଙ୍କର ବା ଶିକ୍ଷକଙ୍କର ଆଦର୍ଶ ରସବୋଧ ଆବୃତ୍ତି। ଯେହେତୁ କବିତାଟା, ତେଣୁ ତାକୁ ଆମେ କ'ଣ କରିବା, ଆବୃତ୍ତି କରିବା ଆଉ ସୁନ୍ଦର ସୁଲଳିତ କଣ୍ଠରେ, ଓକେ, ତ ଠିକ୍ ତାଳ ଲୟ ଦେଇକି ଆମେ ଆବୃତ୍ତି କରିବା। ତାକୁ ହିଁ କୁହନ୍ତି କ'ଣ ନା ଆଦର୍ଶ ରସବୋଧ ଆବୃତ୍ତି। ଠିକ୍ ଅଛି। ତ କବିତାଟିକୁ ଆମେ କେମିତି ଗାଇବା ନା କବିତାଟିକୁ ଉଚ୍ଚ ସ୍ୱରରେ ସ୍ପଷ୍ଟ ଭାବରେ ଆବୃତ୍ତି କରିବା, ଯେପରି ପିଲାମାନେ କ'ଣ କରିବେ ନା କବିତାର ଭାବ ଓ ଆବେଗ ବୁଝିପାରିବେ। ଠିକ୍ ଅଛି। କବିତାଟିକୁ ଆଉ ଥରେ ସେମାନେ କ'ଣ କରିବେ ନା ଶିକ୍ଷୟିତ୍ରୀ ଆଉ ଛାତ୍ରଛାତ୍ରୀ ସମସ୍ତେ ମିଶିକି ତାକୁ ଆବୃତ୍ତି କରିବେ। ଠିକ୍ ଅଛି। ତୁମେ ଯାହା ମାନେ କହିବ, ଯାହା ପିଲାମାନଙ୍କୁ ନିର୍ଦ୍ଦେଶ ଦେବ, ପିଲାମାନେ ସେଇ ଅନୁସାରେ କରିବେ, କାର୍ଯ୍ୟ କରିବେ। ଆଉ ଚାଲ ନେକ୍ସଟ ଆଗକୁ ଯିବା। ନେକ୍ସଟ ପିଲାମାନେ ଆମର ଆସିଯିବ ଶିକ୍ଷାର୍ଥୀମାନଙ୍କର ଆବୃତ୍ତି। ଯେତେବେଳେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ରସବୋଧ ଆବୃତ୍ତି କଲେ, ତ ତାପରେ ପିଲାମାନଙ୍କୁ କ'ଣ କରିବେ ନା ଆବୃତ୍ତି କରିବେ। ଶିକ୍ଷକଙ୍କ ପାଖରୁ ଶୁଣିବା ପରେ ସେମାନେ କ'ଣ କରିବେ ନା ଆବୃତ୍ତି କରିବେ। ଠିକ୍ ଅଛି। ତ ଏଇ ଷ୍ଟେପ୍ ପରେ ଆମେ କ'ଣ କରିବା ନା ପିଲାମାନେ କବିତାଟି ଆବୃତ୍ତି କରିଦେଲେ, ଦେନ୍ ସେମାନେ କ'ଣ କ'ଣ ନୂଆ ଶବ୍ଦ ପାଉଛନ୍ତି ସେଇ କବିତାରୁ, ତାକୁ ଆମେ କହିବା ଲେଖିବା ପାଇଁ। ଓକେ, ଦଳରେ ଲେଖି ଦୁଇଟା ଦଳ, ଯେହେତୁ ଦୁଇଟା ତିନିଟା ଦଳ କରିଥିବେ, ତ ସେଇ ଦଳରେ କ'ଣ ହେବ ନା ପିଲାମାନଙ୍କୁ କହିବେ ଯେ ତୁମେମାନେ ଯେଉଁ ପାରାଗ୍ରାଫ ମାନେ ଯେଉଁ ଷ୍ଟାଞ୍ଜାଟି ପଢ଼ିଲ, କବିତାର ଯେଉଁ ଷ୍ଟାଞ୍ଜା ଗୁଡ଼ିକ ପଢ଼ିଲ, ତା ଭିତରେ କିଛି ନୂଆ ଶବ୍ଦ ଅଛି କି? ଯଦି ଅଛି, ତୁମେମାନେ ଯଦି ତା'ର ଅର୍ଥ ବୁଝିପାରୁନ, ତାହେଲେ କ'ଣ କରିବ ନା ସେ ଶବ୍ଦ ଗୁଡ଼ିକୁ ଲେଖ। ତ ଏଇ ଶବ୍ଦ ଆମର ପିଲାମାନେ ପାଇପାରନ୍ତି। ଆମେ ଭାବୁଛନ୍ତି, ଯେହେତୁ ଆମେ ଲେସନ୍ ପ୍ଲାନ୍ରେ ଲେଖୁଛନ୍ତି, ଆମେ ଭାବୁଛନ୍ତି ଯେ ହଁ, ଏଇ ଏଇ ଶବ୍ଦ ଗୁଡ଼ାକ ନୂଆ ଶବ୍ଦ ଅଛି, ପିଲାମାନେ ଏଇ ଶବ୍ଦର ଅର୍ଥ ଜାଣିବା ପାଇଁ ଜାଣିନଥିବେ, ଜାଣିବା ପାଇଁ ଚାହିଁବେ। ଓକେ, ଚାଲ ଆମେ ନେକ୍ସଟ ପଏଣ୍ଟକୁ ଯିବା। ଠିକ୍ ଅଛି ପିଲାମାନେ, ଏଇଠି ମୁଁ ତୁମମାନଙ୍କୁ ଗୋଟେ କଥା ମନେ ପକାଇ ଦେବା ପାଇଁ ଚାହିଁବି ଯେ ଆମେ ସବୁବେଳେ ଭାବିଛନ୍ତି ଯେ ହେଉଛି ଡିଫିକଲ୍ଟ ୱାର୍ଡ଼ ବା କଷ୍ଟ ଶବ୍ଦ। ଯେଉଁ ଯେଉଁ ନୂଆ ଶବ୍ଦ ଆସେ ଆମର ପଢ଼ିବା ସମୟରେ, ଆମେ ଯାହାର ଅର୍ଥ ଜାଣିନଥାନ୍ତି କିମ୍ବା ବୁଝିପାରନ୍ତିନି, ଟିଚର୍ମାନଙ୍କୁ ପଚାରନ୍ତି, ତ ସେଇଟାକୁ ଆମେ ଭାବନ୍ତି ଯେ କଷ୍ଟ ଶବ୍ଦ। ଓକେ, ତ ପିଲାଟାକୁ ଆମେ କଷ୍ଟ କିଛି ଲାଗିବନି ଯେମିତି, ସେଇ ଅନୁସାରେ ଆମେ କହିବା ଏଇଟା ଶବ୍ଦ କାଠିନ୍ୟ ଦୂରୀକରଣ ନୁହେଁ, ଏଇଟା ନୂତନ ଶବ୍ଦର ଚିହ୍ନଟୀକରଣ। ଓକେ, ଶବ୍ଦ କାଠିନ୍ୟ ଦୂରୀକରଣ ନୁହେଁ, ନୂତନ ଶବ୍ଦର ଚିହ୍ନଟୀକରଣ। ପିଲାମାନେ ନୂଆ ନୂଆ ଶବ୍ଦ ଜାଣିବେ, ନୂଆ ନୂଆ ଶବ୍ଦର ଅର୍ଥ ଜାଣିବେ, ନା କି ସେ କଷ୍ଟ ଶବ୍ଦ ଜାଣିବେ। କଷ୍ଟ ଶବ୍ଦ, କେହି ପିଲା କ'ଣ କଷ୍ଟ ପାଠ ପଢ଼ିବା ପାଇଁ ଚାହାନ୍ତି ନା କେହି କିଛି କଷ୍ଟ କାମ କରିବା ପାଇଁ ଚାହାନ୍ତି? ସମସ୍ତେ ତାଙ୍କୁ ଯେମିତି କିଛି ଶିଖିପାରିବେ, ଆମେ ସେଇଭଳିଆ ୱେରେ ପାଠଟାକୁ ପଢ଼ିବା, ଯେମିତି କଷ୍ଟଟା ବି ପିଲାମାନଙ୍କୁ ସହଜ ଲାଗିବ। ଓକେ, ତ ସେଇଥିପାଇଁ ଏଇଟା କ'ଣ କଷ୍ଟ ଶବ୍ଦ, ଶବ୍ଦ କାଠିନ୍ୟ ଦୂରୀକରଣ ନୁହେଁ, ଆମର ନୂତନ ଶବ୍ଦର ଚିହ୍ନଟୀକରଣ। ଠିକ୍ ଅଛି, କ'ଣ କ'ଣ ନୂତନ ଶବ୍ଦ ଅଛି ପିଲାମାନେ ସେଇଟା ବାଛିକି ଲେଖିବେ। ତ ପିଲାମାନେ, ନେକ୍ସଟ ଆସିଯିବ ବୋଧଜ୍ଞାନ ପରିମାପକ ପ୍ରଶ୍ନାବଳୀ। ଠିକ୍ ଅଛି, ବୋଧଜ୍ଞାନ ପରିମାପକ ପ୍ରଶ୍ନାବଳୀ। ତ ଆମେ ଯେତେବେଳେ ପିଲାମାନଙ୍କୁ କିଛି ବୁଝେଇଲେ, ଷ୍ଟାଞ୍ଜା ଗୁଡ଼ାକ ଆମେ ତାଙ୍କୁ ଆବୃତ୍ତି କରେଇଲେ, ତା'ର ଭାବ ପିଲାମାନେ ବୁଝିଲେ, ଶବ୍ଦ ଆମେ ନୂତନ ଶବ୍ଦର ଅର୍ଥ ବୁଝେଇବା ପାଇଁ କିଛି TLM use କଲେ, ତ ପିଲାମାନେ ସେଇଠୁ ହିଁ କବିତାର ଭାବକୁ ବୁଝି ଯାଇଥିବେ। ଓକେ, କବିତାଟାର ଭାବ ବୁଝିଯିବେ ଏବଂ ତା'ର ସୌନ୍ଦର୍ଯ୍ୟବୋଧକୁ ସେମାନେ ଅନୁଭବ କରିବେ। ଓକେ, ଆଉ କ'ଣ କରିବେ ନା ଆମେ ଏଇ କବିତା ମାଧ୍ୟମରେ କବିଙ୍କୁ ଆପ୍ରିସିଏସନ୍ କରିଥାନ୍ତି। ଠିକ୍ ଅଛି, ତ ଆମେ ଯେତେବେଳେ କବିତାଟି ବୁଝେଇଲେ, ପିଲାମାନେ ବୁଝିଲେ, ତ ସେଇଠୁ କ'ଣ ସେମାନେ ବୁଝିଲେ ଠିକ୍ ଭାବରେ, ଆମେ ଯେଉଁ ଶିକ୍ଷଣ କାର୍ଯ୍ୟ କଲେ, ସେମାନେ ସେଥିରେ ଉପଲବ୍ଧି କ'ଣ କଲେ, ସଫଳ ହେଲେ କି ନାହିଁ, କେତେ ମାତ୍ରାରେ ସଫଳ ହେଲେ, ତାକୁ ଜାଣିବା ପାଇଁ ଆମେ କ'ଣ କରିବା, ଶେଷରେ ବୋଧଜ୍ଞାନ ପରିମାପକ ପ୍ରଶ୍ନାବଳୀ ତାଙ୍କୁ ଦେବା ଏବଂ ତାହାଦ୍ୱାରା ଆମେ କ'ଣ କରିବା ନା ତାଙ୍କୁ ମୂଲ୍ୟାୟନ କରିବା। ଠିକ୍ ଅଛି, ପିଲାମାନେ କେତେ ଶିଖିଲେ ଆଉ କେତେ ଶିଖିଲେ ନାହିଁ। ଠିକ୍ ଅଛି, ଚାଲ ପିଲାମାନେ, ନେକ୍ସଟ ଆମେ ଯିବା। ତ ପିଲାମାନେ, ନେକ୍ସଟ ହେଉଛି ଆମର ଲାଷ୍ଟ ଷ୍ଟେପ୍ ରହିଲା ମୂଲ୍ୟାୟନ ବା ଏଭାଲୁଏସନ୍। ଠିକ୍ ଅଛି, ତ ଏଇ ଏଭାଲୁଏସନ୍ ଷ୍ଟେପ୍ରେ ଆମେ କ'ଣ କରିବା ନା ପିଲାମାନଙ୍କୁ ଏଭାଲୁଏସନ୍ କୋଶ୍ଚିନ୍ ଦେଲେ, ଦେବା ପରେ କ'ଣ ହେବ ନା ଲାଷ୍ଟକୁ ଆମେ ତାଙ୍କୁ ଧନ୍ୟବାଦ ଜଣେଇକି ଆମେ ଶ୍ରେଣୀଗୃହରୁ ବିଦାୟ ନେବା। ତା ପୂର୍ବରୁ ଆମେ କ'ଣ କରିବା ନା ପିଲାମାନଙ୍କୁ କିଛି ଗୃହ କାର୍ଯ୍ୟ ଦେଇଥିବା, ହୋମୱାର୍କ ଦେଇଥିବା, ଯେଉଁଟାକି ପିଲାମାନେ ଘରେ କରିକି ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଣିଥିବେ ଏବଂ ଆମେ ତାଙ୍କୁ ଡିସ୍କସନ୍ କରିବା। ଠିକ୍ ଅଛି, ତ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଏଇ ଭିଡ଼ିଓଟିକୁ ତୁମମାନଙ୍କ ପାଇଁ, ନିଜ ପାଇଁ ୟୁଜ୍ କରିଥିବ ଏବଂ ଏଇଟା ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ ପିଲାମାନେ।